ଧର୍ମଗଡ଼ କଳାହାଣ୍ଡିର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମୁରା 2024 ସମ୍ପ୍ରସାରିତ ଜିଲ୍ଲାସ୍ତରୀୟ ଉତ୍ସବ ଆଜି ଧର୍ମଗଡ଼ଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ମା ଭଣ୍ଡାର ଘରଣୀଙ୍କ ଘଟକୁ ବିଶାଳ କଳସ ଯାତ୍ରାରେ ସହର ପରିକ୍ରମା ପୂର୍ବକ ମଞ୍ଚରେ ସ୍ଥାପନ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଧର୍ମଗଡ଼ କଳାହାଣ୍ଡି ଉତ୍ସବ କମିଟିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ଦରୁଆନ ସଭାପତିତ୍ୱ କରିଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ନର୍ଲା ବିଧାୟକ ଭୂପିନ୍ଦର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ସ୍ଥାପନ କରାଯାଇଥିବା ଆରାଧ୍ୟ ଦେବୀ ମା ଭଣ୍ଡାର ଘରଣୀଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପରେ ଶିଶୁ ମନ୍ଦିରର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ସାଂସଦ ଶ୍ରୀ ପଣ୍ଡା ଯୋଗଦେଇ କଳାହାଣ୍ଡିର ଐତିହ୍ୟ ପରମ୍ପରା ଅନନ୍ୟ ବୋଲି କହିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଓ ଏହାର ଉପକାରିତା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏଠାକାର ପ୍ରତିଟି ପର୍ବ ଭାଇଚାରାର ସନ୍ଦେଶ ଦିଏ। ଯେତେ ମନ ମାଳିନ୍ୟ ହୋଇଥିଲେ ବି ପର୍ବପର୍ବାଣୀ ଆସିଲେ ଏଠାକାର ଲୋକେ ସେସବୁ ଭୁଲି ଏକାକାର ହୁଅନ୍ତି। ଏହା ହିଁ କଳାହାଣ୍ଡିର ବୈଶିଷ୍ଟ୍ୟ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅଧ୍ୟାପକ ଲିଙ୍ଗରାଜ ପାତ୍ର ସଭାକାର୍ଯ୍ୟ, ମାଧବ ଲହଜଲ ପୁରସ୍କାର ବିତରଣ କାର୍ଯ୍ୟ ପରିଚାଳନା କରିଥିଲେ। ଧର୍ମଗଡ଼ ବିଡିଓ ହିମାଞ୍ଚଲ ମାଝୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସହ ଜିଲ୍ଲାପାଳ ଅଜିତ ଶବର ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ଧର୍ମଗଡ଼ଠାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଭବାନୀପାଟଣା ବାବା ରବିଦାସ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଘୁମୁରା ନୃତ୍ୟ, କୋଶଳ ଲୋକନୃତ୍ୟ ବଲାଙ୍ଗୀର, କଟକର ନଟରାଜ ଡ୍ୟାନ୍ସ ଗ୍ରୁପ୍, ଝାଡ଼ଖଣ୍ଡର ମୁଣ୍ଡାରୀ, ଜଗତସିଂହପୁର ଘୋଡ଼ାନାଚ, କଟକର ସିଂଘମ ଗ୍ରୁପ୍, ପଶ୍ଚିମବଙ୍ଗର ପୁରୁଲିଆ ଛଉ, ମା ଡୋକରୀ ସାଂସ୍କୃତିକ ଅନୁଷ୍ଠାନର ରିମଝିମ ମେହରଙ୍କ ଓଡ଼ିଶୀ, ଚାରବାହାଲର ସୁଗମ ସଙ୍ଗୀତ ଆଦି ପ୍ରଦର୍ଶନ ହୋଇଥିଲା। ସାଂସ୍କୃତିକ ସନ୍ଧ୍ୟାକୁ ସଞ୍ଜୟ ମୁଣ୍ଡା, ମାନସ ରଞ୍ଜନ ମୁଣ୍ଡା, ପ୍ରାଞ୍ଜଳ ଠାକୁର, ଗୋବର୍ଦ୍ଧନ ବାଗ ପରିଚାଳନା କରିଥିଲେ।
ଘୋଡ଼ା ନାଚ ହେଉଛି ଆମର ପରମ୍ପରା, କୌଳିକ ବୃତ୍ତି ଏବଂ ଇଏ ହେଉଛି ବହୁ ପୁରାତନ ସଂସ୍କୃତି। ତେଣୁ ଘୋଡ଼ା ନାଚ ଆମ ଓଡ଼ିଶାରେ, ଆମେ ଜଗତସିଂହପୁର ଆସିଛୁ, କଳାହାଣ୍ଡି ଜିଲ୍ଲା, ବହୁତ ଭଲ ଲାଗୁଛି ମହୋତ୍ସବ ଏବଂ ଆମର କୌଳିକ ବୃତ୍ତି ଏଇଭଳି ଆମେ ପ୍ରୟାସ ଜାରି ରଖିବୁ ବୋଲିକିରି ଆମେ ସେମିତି କଳା ପରିବେଷଣ କରୁଛୁ। ସାରା ଓଡ଼ିଶାରେ ଯେକୌଣସି କୋଣ ଅନୁକୋଣରେ ଆମକୁ ଡାକିଲେ ଆମେ ବି କଳା ପରିବେଷଣ କରିବୁ ଏବଂ ସବୁ ଜାଗାରେ ଜାଣିନାହାନ୍ତି, ଯେଉଁ ଜାଗାରେ ଜାଣିଛନ୍ତି, ଆମର ସାରା ଓଡ଼ିଶାରେ ଯେମିତି ସବୁ ଜିଲ୍ଲାର କଳା ପରିବେଷଣ କରୁଛନ୍ତି, ସମସ୍ତଙ୍କର ଅଲଗା ଅଲଗା। ଆମର ଜଗତସିଂହପୁରର ହେଉଛି ଘୋଡ଼ା ନାଚ। ଆମର ଏପଟେ କଟକ ଅଛି, କେନ୍ଦ୍ରାପଡ଼ା ଅଛି, ସାଲେପୁର ଅଛି, ସବୁ ଜାଗାରେ ଅଛି ଘୋଡ଼ା ନାଚ। କିନ୍ତୁ ଆମେ ନୂଆ କରି ଆସିଛୁ କଳାହାଣ୍ଡି ଜିଲ୍ଲା, ତେଣୁ ଆସିକିରି ଆମକୁ ବହୁତ ଭଲ ଲାଗୁଛି।
हम सीतेश महतो है। हमारा ग्राम है विक्रमडी, पोस्ट बड़ो कदम, PS बोरो, डिस्ट पुरुलिया। हमारा पिन है 723129, वेस्ट बंगाल।
कलाहांडी उत्सव पे आए हो धर्मगढ़ पे, कैसा आपका अनुभव हो रहा है यहाँ पे और
अनुभव मतलब
क्या आप परफॉर्म करने वाले हो?
हम छौ नाच परफॉर्म करने वाले हैं और हमारा इसका इंग्लिश नेम है मार्शल आर्ट। इसका छौ नाच का इंग्लिश नेम होता है मार्शल आर्ट और हम यहाँ पर परफॉर्म करने आए हैं। मुझे बहुत गर्व हो रहा है। मैं ऐसे प्रोग्राम पहली बार कर रहा हूँ और हमारा टीम पहले किया था, लेकिन इतना बड़ा उत्सव नहीं किया, इतना बड़ा प्रोग्राम नहीं किया।
यहाँ आके आपको बहुत खुशी हो रहा है?
हाँ, बहुत खुशी हो रहा है। हम बहुत दूर से आए हैं, 700 किलोमीटर हो गया मेरा, बहुत हैवी जर्नी हो गया।
ठीक है, अच्छा से परफॉर्म करो।
हाँ।
ନମସ୍କାର, ମୁଁ ଗୁରୁ ଦୀପଙ୍କର ନାୟକ, ନଟରାଜ ଡ୍ୟାନ୍ସ ଏକାଡେମୀ କଟକରୁ ଆମେ ଆସିଛୁ। ଧର୍ମଗଡ଼ ମହୋତ୍ସବର ଏଇଟା ମୋର ଚତୁର୍ଥ ବର୍ଷ। ଗତ ବର୍ଷ ବି ମୁଁ ଆସିଥିଲି। ଏ ବର୍ଷ ଆମେ କରୁଛୁ ଆନ୍ଧ୍ରପ୍ରଦେଶର ଲାମ୍ବାଡ଼ି, ତାପରେ ଆମେ କରିବୁ ୱେଷ୍ଟବେଙ୍ଗଲର ମୟୂରୀ। ଧର୍ମଗଡ଼ର ଗୋଟେ ଖାସିୟତ ହେଉଛି ଏତେ ସୁନ୍ଦର ଅଡ଼ିଏନ୍ସ ଆଉ ଏତେ ସୁନ୍ଦର ପରିବେଶ, ଯାହାକି ଆମକୁ କଟକରୁ ଏଠିକି ଟାଣି ଆଣୁଛି। ଆଉ ଏଠିକି ଆସିକି ବହୁତ ଭଲ ଲାଗୁଛି। ଏଠିକାର ଆଟମୋସ୍ଫିୟର, ଏଠିକାର ଅଡ଼ିଏନ୍ସ ବହୁତ ଭଲ ଆଉ ଏଠିକାର ଯେଉଁମାନେ କର୍ମକର୍ତ୍ତାମାନେ ବହୁତ ଭଲ। ନମସ୍କାର।
ଆମେ ବାବା ରବିଦାସ ସାଂସ୍କୃତିକ ଅନୁଷ୍ଠାନ, ଭବାନୀପାଟଣା, ସିରଲିଗୁଡ଼ା, ଧର୍ମଗଡ଼ରେ ଫାର୍ଷ୍ଟ ଟାଇମ୍ ଆସିଛୁ।
ଆଉ ଫାର୍ଷ୍ଟ ଟାଇମ୍ ଆସିକି ଆମେ ଘୁମୁରା ପ୍ରତିଯୋଗିତାରେ ପ୍ରଥମ ପୁରସ୍କାରରେ ବିଜେତା ହାସଲ କରିଛୁ। ଆଉ ବହୁତ ବଢ଼ିଆ ଲାଗୁଛି ଆସିକରି ଏନେକେ। ଆରୁ ଷ୍ଟେଜ୍ ବହୁତ ବଢ଼ିଆ ହେଇଛି ସାର୍। ଆଉ ସାର୍ ମାନେ ବି ଖାଇବା ପିଇବାରେ କୌଣସି ଅସୁବିଧା ନାଇଁ କରି, ବହୁତ ବଢ଼ିଆ ଅଛି। ଧନ୍ୟବାଦ।
ଧର୍ମଗଡ଼ରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, A1 Odisha.